ହଂସିତାଙ୍କ ପ୍ରକୃତ ସ୍ୱାମୀ କିଏ? ଜାମିନ ଶୁଣାଣି ବେଳେ ଅଡୁଆରେ ପଡ଼ିଗଲେ ବିଚାରପତି। ପୋଲିସ ରେକର୍ଡରେ ଅନିଲ ହିଁ ହଂସିତାଙ୍କ ସ୍ୱାମୀ। ଲୋକେ କହୁଛନ୍ତି ମନୋଜ ହିଁ ହଂସିତାଙ୍କ ସ୍ୱାମୀ। ହଂସିତା କହିଲେ ସରୋଜ ସାହୁ ହିଁ ମୋର ପ୍ରକୃତ ସ୍ୱାମୀ। ଯେତେ ସହର ସେତେ ସ୍ୱାମୀ, ହେଲେ କୋର୍ଟଙ୍କ ଆଗରେ କିନ୍ତୁ ଗୋଟିଏ ସ୍ୱାମୀ। ଯେତେବେଳେ ସହର ବଦଳାଉଥିଲେ ସେତେବେଳେ ସ୍ୱାମୀ ବଦଳାଉଥିଲେ ହଂସିତା। ଶେଷରେ କୋର୍ଟଙ୍କ ଆଗରେ କିନ୍ତୁ ସତ ମାନି ଯାଇଛନ୍ତି। ଜେଲରେ ଥିବା ହଂସିତା ଜାମିନ ପାଇଁ ଆବେଦନ କରିଛନ୍ତି, ଯେଉଁଥିରେ ସେ ନିଜ ସ୍ୱାମୀଙ୍କ ଦେହ ଖରାପ ବୋଲି ଦର୍ଶାଇଛନ୍ତି। ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ, କାରଣ ଜେଲରେ ଥିବା ଅନିଲ ତ ସମ୍ପୂର୍ଣ୍ଣ ସୁସ୍ଥ। ସ୍ୱାମୀଙ୍କ ଅସୁସ୍ଥତା କଥା କାହିଁକି କହିଲେ ହଂସିତା? ଆଉ ଏଭଳି ସ୍ଥିତିରେ କୋର୍ଟଙ୍କ ପାଖରେ ସବୁ ସତ ମାନିଛି ହଂସିତା। ସରୋଜ ସାହୁ ହିଁ ତାଙ୍କର ପ୍ରକୃତ ସ୍ୱାମୀ ବୋଲି ଦାଖଲ କରିଛନ୍ତି କାଗଜପତ୍ର। ହେଲେ ଦେଖନ୍ତୁ ଏହି ସିଜର ଲିଷ୍ଟକୁ। ତଦନ୍ତକୁ ବାଟବଣା କରିବା ପାଇଁ ଅନିଲ ମହାନ୍ତିଙ୍କୁ ସିଜର ଲିଷ୍ଟରେ ସ୍ୱାମୀ ବୋଲି ଦେଖାଇଥିଲେ ହଂସିତା, ଯାହାକୁ ନେଇ କୋର୍ଟରେ ତଥ୍ୟ ଉପସ୍ଥାପନା କରିଛି ପୋଲିସ। ସେପଟେ ଲୋକଙ୍କ ନଜରରେ କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟ ହିଁ ହଂସିତାଙ୍କ ପ୍ରକୃତ ସ୍ୱାମୀ। ହଂସିତାଙ୍କ ପ୍ରକୃତ ସ୍ୱାମୀକୁ ନେଇ ଦ୍ୱନ୍ଦ୍ୱ ରହିଥିବା ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ।
ଏବେ ଯେହେତୁ ତାଙ୍କର ଜାମିନର ସମୟ ଆସିଲା, ତ ସିଏ ତାଙ୍କର ନୂଆ କିଛି ସ୍ୱାମୀଙ୍କ ନାଁ ଦେଉଛନ୍ତି। ସିଏ ତ ଅଲରେଡ଼ି ତାଙ୍କର ଏତେ ସାରା ସ୍ୱାମୀ ଅଛନ୍ତି। ତ ମୁଁ ବି ନିଜେ ଏବେ ଦେଖୁଛି କି ମୁଁ ଜାଣିପାରୁନି ତାଙ୍କର ଆକ୍ଚୁଆଲି ସ୍ୱାମୀ କିଏ। ତ ଏବେ ଯେଉଁ ସ୍ୱାମୀଙ୍କ ନାଁ ଦେଇକି କହୁଛନ୍ତି କି ବେଲ୍ ପାଇଁ ଆପ୍ଲାଏ କରିଛନ୍ତି କି ତାଙ୍କ ଦେହ ଖରାପ ସରୋଜ ସାହୁ, ତ ସିଏ ଆଜି ଯାଏଁ କେଉଁଠି ଥିଲେ? ତାଙ୍କର ପରିଚୟ କାହିଁ? କେଉଁ ଜିନିଷରେ ତ ପରିଚୟ ନାହିଁ କେଉଁଠି ବି।
ସେପଟେ ଜାମିନରେ ଠକ ଦମ୍ପତିଙ୍କୁ ଖସାଇବାକୁ କୋର୍ଟରେ ଦସ୍ତାବିଜ ଦାଖଲ କରିଛନ୍ତି ଅନିଲଙ୍କ ଓକିଲ। ସେଭଳି କିଛି ଦୃଢ଼ ପ୍ରମାଣ ନଥିବାରୁ ଜାମିନ ମିଳିଯିବ ବୋଲି ଦୃଢ଼ତାର ସହ କହିଛନ୍ତି। ହେଲେ ଏଠି ପ୍ରଶ୍ନ, ଜାମିନ ପାଇବା ପାଇଁ ହଂସିତା ଏହି ନୂଆ ଖେଳ ଖେଳିନାହାନ୍ତି ତ? ଜାମିନରେ ବାହାରକୁ ଯାଇ ତଦନ୍ତକୁ ବାଟବଣା କରିବେନି ତ? ସେପଟେ ଜାମିନ ବିରୋଧରେ ଅବଜେକ୍ସନ ଫାଇଲ କରିଛନ୍ତି ସରକାରୀ ଓକିଲ।
ବେଲ୍ ଆବେଦନର ଶୁଣାଣି ଥିଲା। ପୂର୍ବରୁ ଏ ବେଲ୍ଟି ଯେହେତୁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ସେକେଣ୍ଡ, ମାନେ ସେକେଣ୍ଡ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍କୁ ଯେହେତୁ ଟ୍ରାନ୍ସଫର୍ କରାଯାଇଥିଲା, ତାହା 18 ତାରିଖରେ ଶୁଣାଣି କରାଯିବ।
ଆମର ଆଜି ଅନିଲ ମହାନ୍ତି ପାଇଁ ଆମେ ବେଲ୍ ଫାଇଲ୍ କରିଥିଲୁ। ଆଜି ଜିଲ୍ଲା ଜଜ୍ କୋର୍ଟ ଆଜି ଥିଲା, ଆଜି ହିୟରିଂ ପାଇଁ ଥିଲା। ଯେହେତୁ ସେ ରେକର୍ଡ଼ଟା ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲା ଡିଜେ 2କୁ, ଆଜି ସେସନ୍ ଜଜ୍ 2କୁ ଟ୍ରାନ୍ସଫର୍ ହେଲା ଏବଂ ସେଠି ହିୟରିଂ ବେଳେ ମାନେ ଅଦାଲତ ଦେଖିଲେ, ଆମେ ମାଗିଲୁ, ପ୍ରେୟାର କଲୁ ଆଜ୍ଞା ସିଡ଼ିଟା ଆସୁ, ଅପଡ଼େଟ୍ ସିଡି ନ ଆଇଲେ the matter can not heard. So the ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ, ଅପଡ଼େଟ୍ ସିଡି ଆସିଲେ ସେ ମ୍ୟାଟର ଶୁଣାଣି ହେବ। ବେଲ୍ ଆଜ୍ଞା ଆମର ଗୋଟେ ଗ୍ରାଉଣ୍ଡ ହେଲା my client innocent, there is no offence is made out against my client, so Anil Mohanty is my client, so he is innocent. ଆଜ୍ଞା କୌଣସି ଅଫେନ୍ସ ତା ମେଡ୍ ଆଉଟ୍ ହେଉନି ଆଜ୍ଞା। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ 318(4), 319(2) clause 2 of BNS is not attacked. Prima facie there is no case made out.
ଅନ୍ୟପଟେ ଅନିଲଙ୍କ କମ୍ପାନୀରେ କାମ କରୁଥିବା ଜଣେ ପୂର୍ବତନ କର୍ମଚାରୀ ଦେଇଥିବା ବୟାନ ମୁତାବକ ହଂସିତା ମ୍ୟାଡମଙ୍କୁ ଅନିଲ ମହାନ୍ତି ନିଜର ବିଜନେସ୍ ପାର୍ଟନର ବୋଲି କହୁଥିଲେ। ହେଲେ ଅନ୍ୟ ଜଣ ସାକ୍ଷୀଙ୍କ ବୟାନ କହୁଛି ହଂସିତା ଓ ଅନିଲ ନିଜକୁ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଉଥିଲେ। ଏଭଳି ସ୍ଥିତିରେ ସମସ୍ତ କଥାକୁ ନେଇ ତର୍ଜମା ସହ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବା ଦରକାର। ଅନିଲ ଓ ହଂସିତାଙ୍କ ଜାମିନ ଆବେଦନ ଶୁଣାଣି ଆସନ୍ତା 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟ, ଓଡିଶା ରିପୋର୍ଟର।